କଥାରେ ଅଛି, ବିବାହ ବିଧି ନିର୍ଦ୍ଦିଷ୍ଟ। ଯେମିତି ଭଦ୍ରକ ସହର ନିକଟସ୍ଥ ପୂଜାରୀ ସାହିରେ ଘଟିଛି। ଦୁଇ ମୂକ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଦେଖନ୍ତୁ, ଚାଲିଛି ବାହାଘର। ମନ୍ତ୍ରପାଠ କରୁଛନ୍ତି ପୁରୋହିତ। ହୋମ ଅଗ୍ନିକୁ ସାକ୍ଷୀ ରଖି ଦୁଇ ମନ ଏକାଠି ହୋଇଛି। ମନୋଜ ଓ ନନ୍ଦିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପୂର୍ବରୁ ନନ୍ଦିତାଙ୍କ ଘରର ଦାଣ୍ଡପଟ କାନ୍ଥରେ ଦାଉ ଦାଉ ହୋଇ ଝଲସୁଛି ବାହାଚିତା। ଏହା ଏକ ନିଆରା ବାହାଘର। ଭଦ୍ରକ ସହର ନିକଟସ୍ଥ ପୂଜାରୀ ସାହି ଦଧିବାବନ ମନ୍ଦିର ପରିସରରେ ହୋଇଥିବା ଏହି ବାହାଘର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ସହଯୋଗରେ ନନ୍ଦିତା ଓ ମନୋଜଙ୍କ ବାହାଘର ସମ୍ପନ୍ନ ହୋଇଛି। ସେମାନେ ଜୀବନର ନୂଆ ଇନିଂସ ଆରମ୍ଭ କରିଛନ୍ତି।
ଝିଅ ବି ମୂକ, ପୁଅ ଦୁଇ ଜଣ ବି ମୂକ। ଆଉ କିନ୍ତୁ ଠାକୁର ସ୍ଥାନରେ ସେମାନେ ରହିଛନ୍ତି। ଆଉ ଠାକୁର ପୂଜା କଲେ ତାଙ୍କର ଦିନ ଯାଉଛି। ଦୁଃଖ ସୁଖର କେହି ଜଣେ ସାଥୀ ନାହିଁ ତାଙ୍କର। ସେ ସବୁ କଥାକୁ ସବୁବେଳେ ଭାବି ମୋ ଭଉଣୀଟି ଭାଙ୍ଗି ପଡୁଛି, ତାକୁ କେହି ସାହାଯ୍ୟ କରିବାକୁ ନାହିଁ। ସବୁବେଳେ ପାଇଁ ସମସ୍ତେ ତା ପାଇଁ ଲାଗି ପଡ଼ିଛନ୍ତି। ଗାଁ ଲୋକମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସେ କହିଲେ, ତୁ କିଛି ଦୁଃଖ କରନା, ତତେ ଭଗବାନ ସାହା।
ଯାଜପୁର ବରହଟ୍ଟା ଗ୍ରାମର ହରିହର ପତିଙ୍କ ପୁଅ ମନୋଜ ପତି ଜନ୍ମରୁ ମୂକ। ସେ ଯାଜପୁରରେ ଏକ ବେକରୀରେ କାମ କରି ପରିବାର ଚଳାନ୍ତି। ତାଙ୍କର ଜଣେ ଭିନ୍ନକ୍ଷମ ସାଙ୍ଗ ତାଙ୍କର ବିବାହ ପ୍ରସ୍ତାବ ନେଇ ଭଦ୍ରକ ପୂଜାରୀ ସାହିର ବିଶ୍ୱନାଥ ଦାସଙ୍କ ଘରକୁ ଆସିଥିଲେ। ବିଶ୍ୱନାଥଙ୍କ ମୂକ ଝିଅ ନନ୍ଦିତାଙ୍କ ସହ ବିବାହ ପ୍ରସ୍ତାବ ତାଙ୍କ ସାଙ୍ଗ ସହିତ ଦେଇଥିଲେ। ପରେ ସବୁ ଦେଖାଶୁଣା ପରେ ବିବାହ ସ୍ଥିର ହୋଇଥିଲା। ଏହି ବିବାହ ଉଭୟ ପରିବାରଙ୍କ ସହମତିରେ ହୋଇଥିଲା। ଦଧିବାବନ ମନ୍ଦିର ପରିସରରେ ହୋଇଥିଲା ଏହି ବିବାହ। ସେଠାରେ ଏହି ମୂକ ଦମ୍ପତି ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଏଇଠି ଗୋଟେ ଅପୂର୍ବ କଥା ଯେ ଅପୂର୍ବ ସଂଯୋଗ, ଏ ପୁଅ ଝିଅଙ୍କର ଯିଏ ମଧ୍ୟସ୍ଥି ସିଏ ମଧ୍ୟ ଜଣେ ମୂକ। ଏଇଟା ବଡ଼ ଗୋଟେ ଅପୂର୍ବ କଥା। ଆଉ ଆମେ ବିଶେଷ କ'ଣ କହିବୁ, ବାହାଘର ତ ଭଲରେ ହେଲା। ଆମର ପୁରୋହିତ ଥିଲେ, ଆମର ଇଷ୍ଟଦେବ ହେଲେ ଭଗବାନ ଜଗନ୍ନାଥ ଦଧିବାମନ।
ମନୋଜ ଓ ନନ୍ଦିତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଠାକୁରଙ୍କ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।